ଜି ଉଦୟଗିରି ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ପଦ ପାଇଁ ଆଜି ହେଉଛି ନିର୍ବାଚନ। 13 ୱାର୍ଡ଼ ପାଇଁ ଆଠଟି ସ୍ଥାନରେ ଭୋଟଦାନ ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହୋଇଛି। ଅଧ୍ୟକ୍ଷା ନିର୍ବାଚନ ପାଇଁ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ କଂଗ୍ରେସରୁ ମଧୁଲିନା ଦିଗାଲ, ବିଜେପିରୁ ରଞ୍ଜିତା ନାୟକ, ବିଜେଡି ପ୍ରାର୍ଥିନୀ ଦେବସ୍ମିତା ଶତପଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। 13ଟି ବୁଥରେ ପୋଲିଂ ପାର୍ଟି ପହଞ୍ଚିଥିବା କହିଛନ୍ତି ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ସାହୁ। ହବାକ ହାଇସ୍କୁଲରେ ତିନୋଟି ବୁଥ୍, ହାତୀଶାଳ ସ୍କୁଲରେ ଚାରୋଟି ବୁଥ୍, ଶ୍ରୀରାମପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ, ହାଟପଦା ସ୍କୁଲରେ ଗୋଟିଏ, ବ୍ଲକ କଲୋନୀରେ ଗୋଟିଏ, ପଦାସାହି ସ୍କୁଲରେ ଗୋଟିଏ, କନବାଗିରିରେ ଦୁଇଟି, ଏମିତି 13ଟି ମତଦାନ କେନ୍ଦ୍ରରେ ଭୋଟିଂ ଚାଲିଛି। ଅଧ୍ୟକ୍ଷା ଚୟନ କରିବାକୁ ସକାଳୁ ସକାଳୁ ବୁଥମୁହାଁ ହୋଇଛନ୍ତି ଲୋକେ। ଅନ୍ୟପଟେ ନିଜ ନିଜ ବିଜୟକୁ ନେଇ ପ୍ରାର୍ଥିନୀମାନେ ଆଶାବାଦୀ ରହିଛନ୍ତି। ବିଜେଡି ପ୍ରାର୍ଥିନୀ ନବୀନଙ୍କ ଲୋକାଭିମୁଖୀ ଯୋଜନାକୁ ଆଶ୍ରା କରିଥିବା ବେଳେ ବିଜେପି ଓ କଂଗ୍ରେସ ପ୍ରାର୍ଥିନୀ ଦୁଇ ଜଣ ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଆୟୁଧ କରିଛନ୍ତି।
ଆଉ ବର୍ତ୍ତମାନ ଯିଏ ଜିତିବ କ୍ୟାଣ୍ଡିଡେଟ୍, ସେ ଆମେ ଚାହୁଁଛୁ ସେ ଉଦୟଗିରି ପାଇଁ ଭଲ ଭଲ କାମ କରିବ ଆଉ ସବୁ କାମ ଉନ୍ନତି ହେବ। ଆଉ ଆଶୀର୍ବାଦ ଦିଆହଉ ସମସ୍ତଙ୍କୁ, ଯାହାକୁ ଦେବା କଥା ଭୋଟ ଦିଆହେଇଛି ଏମିତି ଆଉ।
ଆଜି ଜି ଉଦୟଗିରିର ଉପନିର୍ବାଚନ ହୋଇଛି। ଆମେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ ଆଉ ଯିଏ ଜିତିବ ସିଏ ଉଦୟଗିରି ପାଇଁ କାମ କରିବ।
ନିର୍ବାଚନ ଦାୟିତ୍ୱରେ କଳିଙ୍ଗ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଧାଂଶୁ ଶେଖର ମେହେରଙ୍କ ସହିତ ଦୁଇ ଜଣ ସେକ୍ଟର ଅଫିସର ଦାୟିତ୍ୱରେ ରହିଛନ୍ତି। ଆଉ ଦୁଇ ଜଣ ସେକ୍ଟର ଅଫିସରଙ୍କୁ ରିଜର୍ଭ ରଖାଯାଇଛି। କଳିଙ୍ଗ ମହାବିଦ୍ୟାଳୟ ଅଧ୍ୟାପକ ନଳିନୀ କୁମାର ପାଣିଗ୍ରାହୀ ବୁଥ୍ ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ପ୍ରଦୀପ କୁମାର ଶତପଥୀ, ଗୌରୀଶଙ୍କର ମହାରଥୀ ଏବଂ କେତନ ନାୟକ ପ୍ରମୁଖ ପୁରା ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି।
ଉପନିର୍ବାଚନ ଆସି ପହଞ୍ଚିଛି ଏବଂ ଯେହେତୁ ମୁଁ ବିଜେଡ଼ି ତରଫରୁ ପ୍ରାର୍ଥିନୀ ହୋଇ ଆସିଛି ଚେୟାରପର୍ସନ୍ ପାଇଁ, ତ ମୁଁ ପ୍ରଥମେ ଆସି ଏଠି ମାନେ ଭୋଟ ଦାନ କଲି ଏବଂ ଦେଖାଯାଉ, କାଲି ତ ଫଳାଫଳ ମିଳିବ। ତ ମୁଁ ବି ଆଶାୟୀ ଅଛି କି ଯେମିତି ହେଲେ ବି ମୁଁ ଏଇ ନିର୍ବାଚନରେ ବିଜୟ ହାସଲ କରିବି।
ଆଉ ମୁଁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ଆଶା କରୁଛି। ଲୋକମାନଙ୍କୁ ପ୍ରତି ୱାର୍ଡ଼ ମୁଁ ଯାଉଛି, ପ୍ରତି ୱାର୍ଡ଼ ମୁଁ ବୁଝୁଛି, ଲୋକ ବହୁତ ସମର୍ଥନ କରୁଛନ୍ତି ଆଉ ମୁଁ ବହୁତ ଆଶାବାଦୀ ଅଛି।
ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୋଟ 8155 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।